ଗୋଟିଏ ନ ଯାଉଣୁ ଆସୁଛି ଆଉ ଗୋଟିଏ। 20ରେ ପୁଣି ଏକ ଲଘୁଚାପର ସମ୍ଭାବନା ରହିଛି। ଆସନ୍ତା 19ରେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି। ପ୍ରଭାବରେ 20 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ସାନି ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ବର୍ତ୍ତମାନ ଏହାର ସ୍ପଷ୍ଟ ଚିତ୍ର ଆସିନାହିଁ। ପରବର୍ତ୍ତୀ ସମୟରେ ଏନେଇ ସ୍ପଷ୍ଟ କରାଯିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ବର୍ଷା ପାଇଁ ସାରା ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। 4ଟି ଜିଲ୍ଲାକୁ ଅରେଞ୍ଜ ଏବଂ ଅନ୍ୟ 26ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
କିଛି କିଛି ମଡେଲ ସଜେଷ୍ଟ କରୁଛି କି 19 ତାରିଖ ପାଖାପାଖି ଗୋଟିଏ ଘୂର୍ଣ୍ଣିବଳୟ ଫର୍ମେସନ୍ ହେଇପାରେ ଏବଂ 20 ତାରିଖ ପାଖାପାଖି ଗୋଟିଏ ଲୋ ପ୍ରେସର ଏରିଆ ଆମର ନର୍ଥ ୱେଷ୍ଟ ବେଙ୍ଗଲ ଉପରେ ଫର୍ମେସନ୍ ହେଇପାରେ। କିନ୍ତୁ ତାର ସ୍ପଷ୍ଟୀକରଣ କିମ୍ବା ତାର ଅପଡେଟ୍ ଆମେ କଣ୍ଟିନ୍ୟୁଅସଲି ଦେଇ ଚାଲିବୁ।